ସର୍ଟ ସର୍କିଟରୁ ଘର ପୋଡ଼ି ପାଉଁଶ ହେଲା, ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଲେ ସରପଞ୍ଚ। ଆଜି ଦିନ ଦ୍ୱିପହରରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଳ ଗ୍ରାମ ପଞ୍ଚାୟତର ଚିନ୍ଦ୍ରାପାଳି ଗ୍ରାମରେ ହରି ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ଏହାଛଡ଼ା ବସ୍ତ୍ର, ଚାଉଳ, ଖାଇବା ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଇସିଲେଟ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସମୟରେ ସବୁ କିଛି ପାଉଁଶ ହୋଇସାରିଥିଲା, ଯାହାକୁ ଦେଖିବାକୁ ବହୁତ ଭିଡ଼ ଲାଗିଥିଲା। ପରେ ସରପଞ୍ଚ ଖବର ପାଇ ଶ୍ରୀଯୁକ୍ତ ପହିଲମାନ ସିଂ ବରିହା 7 ଦିନର ସମସ୍ତ ରାସନ ସାମଗ୍ରୀ, ଚାଉଳ, ଡାଲି, ଆଳୁ, ପିଆଜ, ବସ୍ତ୍ର ଓ କିଛି ଆର୍ଥିକ ସହାୟତା ଦେବା ସହ ଖୁବ୍ ଶୀଘ୍ର ସରକାରଙ୍କର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ଫିରିଙ୍ଗିମାଲର ଗ୍ରାମ ପଞ୍ଚାୟତର ସରପଞ୍ଚ ପହିଲମାନ ସିଂ ବରିହା। ଆଉ ଛିନ୍ଦ୍ରାପାଲିର ଭୀମାଧର ସାହୁଙ୍କ ତାଙ୍କର ଘର ଦ୍ୱିପହରକେ ପୋଡ଼ି ଯାଇଛେ ଆଉ ତାଙ୍କର ସହାୟତା ଲାଗି 7 ଦିନ ଲାଗି ରାସନ ଆଣିକିରି ସହାୟତା ଦିଆହେଇଛେ। ଆଉ ଯେନ୍ଟା ବି ସରକାର ସୁବିଧା ହେବା, ଅତି ଶୀଘ୍ର ପହଞ୍ଚା ହେବା।
ମୋ ନାଁ ସୁଭାବିନୀ ସାହୁ, ଚିନ୍ଦ୍ରାପାଲି, ଗ୍ରାମ ପଞ୍ଚାୟତ ଫିରିଙ୍ଗିମାଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼। ଆମର ଘର ଆଜି ପୋଡ଼ିଗଲା 2 ବଜେ ଆଡ଼କେ। ଫିରିଙ୍ଗିମାଲ ସରପଞ୍ଚ ଆଜ୍ଞା କହିଥିଲୁ, ଅନୁରୋଧ କରି ଆସିକରି ଆମକୁ ସମାଧାନ କରିଛନ୍ ଆଉ 7 ଦିନର ଖାଇବା ଖର୍ଚ୍ଚା ଦେଇଛି।
ଟିକେ ରହ,
ଧନ୍ୟବାଦ। ସେଥିଲାଗି ସରପଞ୍ଚ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।